ବିଗତ କିଛି ଦିନ ତଳେ ଜଣେ ବିଧର୍ମୀ ମହିଳା, ଯିଏ ଗୋଭକ୍ଷଣ କରନ୍ତି, ସେ ମନ୍ଦିର ମଧ୍ୟରେ ପ୍ରବେଶ କରି ମହାପ୍ରସାଦକୁ ସେବନ କରି ଗୁଡ୍ ଟେଷ୍ଟ କହି ତାଙ୍କର ଭିଡ଼ିଓ ପ୍ରସାରିତ କଲେ, ଯାହାକି ଏଇ ହିନ୍ଦୁ ଧର୍ମକୁ ବିଧ୍ୱଂସ କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତେଣୁ ତାର ପ୍ରତିବାଦରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ଚାଲିଛି।
ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମିତି ପକ୍ଷରୁ ଆଜି ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ଛକରେ ଗଣବିକ୍ଷୋଭ କରାଯାଇଛି। ଏହି ଗଣ ଆନ୍ଦୋଳନରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଶାଖା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଦୃଢ଼ ଭାବେ ସମର୍ଥନ କରି ସାମିଲ ହୋଇଛନ୍ତି। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା ଅଭିଯୋଗରେ ଏହି ଗଣବିକ୍ଷୋଭ କରାଯିବା ସହିତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମନ୍ଦିର କମିଟିର କାର୍ଯ୍ୟକର୍ତ୍ତା ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଆଦି ସାମିଲ ହୋଇଛନ୍ତି। ତେବେ ମଡେଲ ତଥା ସ୍ୱେଚ୍ଛାସେବୀ ପରିଚୟ ଦେଉଥିବା ୟୁଟ୍ୟୁବର କାମିୟା ଜାନି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅବମାନନା କରି ଅଭଡ଼ା ପରୀକ୍ଷା କରିବା ଏବଂ ଶ୍ରୀମନ୍ଦିର ଆଗରେ ଫଟୋ ଉତ୍ତୋଳନ କରାଇ ତାର ପ୍ରଚାର କରିବା ବିରୁଦ୍ଧରେ ଏହି ଆନ୍ଦୋଳନ କରାଯାଇଛି।
ଦେଖନ୍ତୁ, ଆଜି ବହୁତ ଲଜ୍ଜାର କଥା ଆମ ଓଡ଼ିଶାବାସୀଙ୍କ ପାଇଁ। ଆମର ପ୍ରାଣକେନ୍ଦ୍ର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ସମସ୍ତେ ଆମର ଜାତିଭେଦ ନାହିଁ, ଆମେ ସମସ୍ତେ ନିରାକାର ନିର୍ବିକାର ଚିତ୍ତରେ ଆମେ ତାକୁ ଇଏ କରୁ। ତ ସେ ମହାପ୍ରସାଦକୁ ନେଇକରି ଆଜି ଯେଉଁ ଭଳିଆ ପାଣ୍ଡିଆନ ଯେଉଁ ସରକାର ଆଜି ଅକ୍ତିଆର କରିବାର ଚିନ୍ତାରେ ଅଛି, ସେ ତାକୁ ରାଜନୀତିକରଣ କରି କେମିତି ଆମକୁ ଗୋଟେ ନିକୃଷ୍ଟ ନୀଚ ମାନର ଅପମାନିତ କରିଛି, ଏଥିପାଇଁ ଇଏ କାର୍ଯ୍ୟକ୍ରମ ରଖାହେଇଛି। ଆଉ ଇଏ ଯଦି ତାର ଯଦି କିଛି ପ୍ରତିକାର ନ ହୁଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ, ଓଡ଼ିଶାରେ ପୁରା ନିଆଁ ଜଳିବ।
ସେପଟେ ପୂର୍ବରୁ କାମିୟା ଗୋମାଂସ ଭକ୍ଷଣ କରି ତାର ଭିଡିଓ ଉତ୍ତୋଳନ କରି ନିଜକୁ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିଥିବା ୟୁଟ୍ୟୁବର କେଉଁ ପରିସ୍ଥିତିରେ ଓ କିଭଳି ଶ୍ରୀ ଜଗନ୍ନାଥଙ୍କ ଅବଢ଼ାକୁ ନେଇ ଏପରି ପ୍ରଚାର କରିଛି, ତା ବିରୁଦ୍ଧରେ ଆଜି ଶ୍ରୀ ଜଗନ୍ନାଥ ପ୍ରେମୀ ସମବେତ ହୋଇ ପ୍ରତିବାଦ କରିଛନ୍ତି। ଏହାକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର ଓ ପାତାଳୀ ଶ୍ରୀକ୍ଷେତ୍ର ଭାବେ ପରିଚିତ ସୁବର୍ଣ୍ଣପୁରରେ କାମିୟା ଜାନୀଙ୍କୁ ଦୃଢ଼ ନିନ୍ଦା କରାଯାଇଛି। ତେବେ କାମିୟା ଜାନୀଙ୍କ ଏଭଳି କାର୍ଯ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମଳିନ କରିବାର ଏକ ପ୍ରୟାସ ବୋଲି ଅଭିଯୋଗ କରିବା ସହିତ କାମିୟା ଜାନୀଙ୍କୁ ତୁରନ୍ତ ଗିରଫ କରି ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ସଂସ୍କୃତିର ରକ୍ଷା କରନ୍ତୁ ବୋଲି ସ୍ୱେଚ୍ଛାସେବୀ ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦେଖୁନ୍ ଆଜ୍ଞା, ଜଗନ୍ନାଥ ସଂସ୍କୃତିକେ ଅପବ୍ୟବହାର କରାଯାଇଛେ, ତ ସେଥିର ଉପରେ ଆମେ ଆଜି ସୋନପୁର ଜିଲ୍ଲାରେ ପ୍ରତିବାଦ କରିଛୁ। ତ ଆଜି ଦେଖୁନ୍, ମାନେ ଜଗନ୍ନାଥ ମନ୍ଦିର ଭିତରକେ ଗୋମାଂସ ଖାଉଥିବା ଗୋଟେ ମହିଳା କାମିୟା ଜାନି, ଯିଏକି ମାନେ ୟୁଟ୍ୟୁବରେ ସବୁବେଳେ ମାନେ ପ୍ରଚାର ପ୍ରସାର ତାଙ୍କର ଜାରି ରଖିଥିଲେ, ମୋବାଇଲ ମାଧ୍ୟମରେ ଆମେ ସବୁବେଳେ ଦେଖିଛୁ। ତ ସେ ଯାଇକିରି ପାଣ୍ଡିଆନର ସାହାଯ୍ୟ ନେଇକିରି ସେ ଯାଇକିରି ମନ୍ଦିର ଭିତରେ ଜଗନ୍ନାଥର ପ୍ରସାଦକେ ସେ ଟେଷ୍ଟ କରୁଛନ୍, ଯେନ୍ ପ୍ରସାଦକେ ଆଜ୍ଞା ଆମେ ଲାଇନ୍ ଲମ୍ବେଇକିରି ଖାଇବା ଲାଗି ସକାଳୁ ରାତି ତକ ଅପେକ୍ଷା କରିକିରି ବସିଥିସୁଁ, ଯେନ୍ ପ୍ରସାଦକେ ସେ ଅପବ୍ୟବହାର କରିଛନ୍, ଯେନ୍ ଜଗନ୍ନାଥ ସଂସ୍କୃତିକେ ଅପବ୍ୟବହାର କରିଛନ୍ ଆଜ୍ଞା, ତାର ଉପରେ ଆଜି ଆମେ ଦୃଢ଼ ପ୍ରତିବାଦ କରୁଛୁଁ, ନିନ୍ଦା କରୁଛୁଁ। ଯେ ଗୋଟେ ମହିଳା ହେଇକିରି ଗୋଟେ ମାନେ ଯିଏ ଭଗବାନଙ୍କୁ ଯିଏ ପୂଜା କରୁଛେ, ସେ ଯାଇକିରି ଜଗନ୍ନାଥର ଅବଢ଼ାକେ ଆଜ୍ଞା ମାନେ ଟେଷ୍ଟ କରୁଛେ ସେ ମହିଳା, ସେଥିଲାଗି ଆଜ୍ଞା ଆଜି ଆମେ ପ୍ରତିବାଦ କରୁଛୁ। ତ ଆମେ ଆପଣମାନଙ୍କର ମାଧ୍ୟମରେ ଆଜି ରାଜ୍ୟ ସରକାରକୁ ଜଣାଉଛୁ ଯେ ଇତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇତାର ଗିରଫ ଆମେ ଦାବି କରୁଛୁ ମହିଳାଙ୍କର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।